କିଛିଦିନ ତଳେ ନିଖୋଜ ଥିବା ଦୁଇ ନାବାଳକ ଉଦ୍ଧାର। ପୂର୍ବ ଶତ୍ରୁତାରୁ ହୋଇଥିଲା ଅପହରଣ। ଗତ ଶୁକ୍ରବାର ଠାରୁ ସ୍କୁଲ ଯିବା ବାଟରୁ ନିଖୋଜ ଥିବା ଦୁଇ ନାବାଳକ ଶୁଭଙ୍କର ମଲ୍ଲିକ ଓ ସୋନୁ ମଲ୍ଲିକଙ୍କୁ ଗତକାଲି ଉଦ୍ଧାର କରିଛନ୍ତି କୁଦାନଗରୀ ଥାନା ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଗତ ଶୁକ୍ରବାର ଦୁଇ ନାବାଳକ ସ୍କୁଲ ଯିବାକୁ କହି ଘରୁ ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ସୋନୁଙ୍କ ଘର ଲୋକେ କେନ୍ଦ୍ରାପଡ଼ା ସଦର ଥାନାରେ ଓ ଶୁଭଙ୍କରଙ୍କ ଘର ଲୋକେ କୁଦାନଗରୀ ଥାନାରେ ଅଭିଯୋଗ କରିଥିଲେ। ଦୁଇ ଥାନା ଓ ଚାନ୍ଦୋଳ ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରି କାଲି ସକାଳୁ ସୋନୁ ମଲ୍ଲିକଙ୍କୁ ସାଲେପୁର ଅଞ୍ଚଳରୁ ଜଣେ ମହିଳାଙ୍କ ରୀତା ମଲ୍ଲିକଙ୍କ ସହ ଉଦ୍ଧାର କରିଥିଲେ। ରୀତା ମଲ୍ଲିକ ଆଉ ସୋନୁଙ୍କ ପରିବାର ଲୋକଙ୍କ ସହ ପୂର୍ବରୁ ଶତ୍ରୁତା ଥିଲା, ତେଣୁ ରୀତା ସୋନୁକୁ ଅପହରଣ କରିଥିବା ପରିବାର ଲୋକେ କହିଛନ୍ତି। ସେହିଭଳି ଶୁଭଙ୍କରଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର କରାଯାଇଛି। ସୋନୁଙ୍କ ବୟାନ ରେକର୍ଡ ପାଇଁ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିକୁ ଅଣାଯାଇଥିବା ବେଳେ ଶୁଭଙ୍କରଙ୍କୁ କୁଦାନଗରୀ ଥାନାକୁ ନିଆଯାଇଛି। ଏଥିସହ ଅପହରଣକାରୀ ମହିଳା ରୀତା ମଲ୍ଲିକଙ୍କୁ ଚାନ୍ଦୋଳ ଫାଣ୍ଡିରେ ରଖାଯାଇଛି। ରୀତା ମଲ୍ଲିକ ଓ ତାଙ୍କ ସହଯୋଗୀ ମିଶି ପିଲା ଦୁଇ ଜଣଙ୍କୁ ଅପହରଣ କରିଥିବା କହିଛନ୍ତି ସୋନୁଙ୍କ ବାପା ମା। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ମଲ୍ଲିକ, ଦକ୍ଷିଣ ଖଣ୍ଡ ଫଳ ସୋନୁ ମଲ୍ଲିକ ସାଲେପୁରରେ ଉଦ୍ଧାର ହେଲେ। ଫାଣ୍ଡି ଅଫିସର ଧରିକି ଆଣିଲେ ଆଉ ଫାଣ୍ଡିବାକୁ, ଚାନ୍ଦ ଆମର ଚାନ୍ଦ ଫାଣ୍ଡି ଆମ ଗାଁ ଲୋକ ଆଉ
କୁହନ୍ତୁ, କ'ଣ ହେଲା? କ'ଣ ହେଲା? ଗାଁ ନାଁ କ'ଣ? କ'ଣ କହିବେ?
ଗାଁ ଦକ୍ଷିଣ ଖଣ୍ଡ ଫଳ ଆମ ଗାଁ ଝିଅ ସିଏ, ତା ନାଁ ରୀତା ମଲ୍ଲିକ।
କିଏ ଅଛନ୍ତି? ସେ ଧରାଇଛନ୍ତି?
ଆଜ୍ଞା ଅଛନ୍ତି ଏଠି। ତାଙ୍କ ଜଇଁ ସେ ତାଙ୍କ ଘର ତାଙ୍କ ସାଡ଼େ କୁଆଡ଼େ ନୟାଗଡ଼ ସାଇଡ଼। ସେ ଏମିତି ପିଲାକୁ ଶିଖେଇ ନେଇ ଯାଇଛନ୍ତି, କ'ଣ କିଛି ଦେବା ପାଇଁ କ'ଣ ପାଇଁ କେଜାଣି ନେଇଯାଇଥିଲେ ଆମ ପିଲାକୁ। ଆଉ
ଅପହରଣ କରି ନେଇଥିଲା ନା କ'ଣ?
ଅପହରଣ କରି ଫୋନ୍ ସାର୍ କେମିତି ଜାଣିଲେ? ସାର୍ ଜାଣିଥିବେ ଆଉ ସେ ବାହାର ହୁଅନ୍ତି। ଆଉ କ'ଣ ହେଇଥିଲା, କ'ଣ ପାଇଁ ନେଇଛନ୍ତି? ଆଉ ଆଗରୁ ପୂର୍ବ ରାଗ ଥିଲା, ଏମିତି ଗଣ୍ଡଗୋଳ ହେଇଥିଲା, ଧମକ ଦେଇଥିଲେ ବି ଶେଷ କରିଦେବେ ବୋଲି କହିଥିଲେ, ଧମକ ଦେଇଥିଲେ ହଜେଇ ଦେବେ ବୋଲି କହିଥିଲେ, ଧମକ ଦେଇଥିଲେ। ଆଉ ପୂର୍ବ ଶତ୍ରୁତା ଆଜ୍ଞା।
ପୂର୍ବ ଶତ୍ରୁତା ଥିଲା?
ଆଉ
କ'ଣ ଥିଲା ରୀତାମଣି ଶତ୍ରୁତା?
ଶତ୍ରୁତା ମାନେ ଆମ ସାନ ଭାଇ ସହ ଗଣ୍ଡଗୋଳ ହେଇଥିଲା, ଆମ ସାନ ଭାଇ ସହ ଗଣ୍ଡଗୋଳ ହେଇଥିଲା ସାର୍, ଗଣ୍ଡଗୋଳ ହେଇଥିଲା। ଆଉ ମୁଁ ସେଇଠୁ ମରାମରି ଭିତରେ ବୋଉକୁ ମାରିକି ଅଣ୍ଟା ଫଣ୍ଟା ଫ୍ରାକ୍ଚର କରିଦେଇଥିଲେ। ତାପରେ ଧମକ ଦେଇଥିଲେ ଯେ ଶେଷ କରିଦେବି, ତୋ ଘର ଫର ନିଆଁ ଲଗେଇଦେବି, ଏମିତି ଧମକ ଦେଇଥିଲେ। ସେ ପୁରା ହଜେଇ ଦେବୁ ଏମିତି ଧମକ ଦେଇଥିଲେ ସାର୍। ହେଲେ ଆମ ପୁଅ ପାଇଛୁ ଆମେ ଆଜି, ପୁଅ ପାଇକି ଆଉ ଆମ ଏତେ କରିଛୁ, ଆଉ ପୁଅଟା ମିଳିଲା। ଆଉ ଆମେ ସାର୍ ନିଆଁ ଦରକାର, ଆମକୁ ଟିକେ ନିଆଁ ଦରକାର ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି ରୀତା ମଲ୍ଲିକକୁ ଦଣ୍ଡ?
ଆମେ ଏହା ଚାହୁଁଛୁ ଦୋଷୀକି ଦଣ୍ଡ ମିଳୁ।
ତାଙ୍କ ନାଁ କ'ଣ?
ରୀତା ମଲ୍ଲିକ ଆଉ ତାଙ୍କ ଜଇଁ।
ଚୁମି ମଲ୍ଲିକ, ସୋନୁ ମଲ୍ଲିକ। ଆମେ ଜାଣିନୁ, ଆମ କତିକି ଫୋନ୍ ଆସିଲା, ପିଲା ତମ ପିଲା ଧରା ହେଇଛନ୍ତି। ମୁଁ କହିଲି କେଉଁଠି ଧରିଲେ? ନା ସାଲେପୁର ଧରିଲେ। ନା ଫାଣ୍ଡିକି ସାର୍ ନେଇକି ଆସିଲେ। ତ ଆମ କତିକି ଫୋନ୍ କଲେ, ତମ ପୁଅ ଧରା ହେଇଛି, ତମେ ଫାଣ୍ଡିକି ଆସ। ତ ଆମେ ଆଇଲା ବେଳକୁ ଆମ ପୁଅ ପଚରା ଉଚରା କଲା। ଆମ ପୁଅ ଗଲା, ସେ ରୀତା ମୋତେ ନେଇଯାଇଥିଲା, ତା ଜଇଁ ମୋତେ ନେଇଯାଇଥିଲା। କହିଲେ ଆଉ ତୁ ଆମ ସାଙ୍ଗରେ ଚାଲେ। ତାପରେ ନେଇକି ଆସିଲେ। ମୋ ପୁଅ ତ ଖୋଜି ଖୋଜି ପାଉନି। ଆଉ କେମିତି ଗଲା ଆମେ ଜାଣିନୁ। ତ ସ୍କୁଲ ଗଲା, ସ୍କୁଲ କତିରୁ କିଡ଼ନାପ୍ କରି ନେଇଛନ୍ତି। ଆଉ ମୋ ପୁଅ ସାଙ୍ଗରେ କଥା ହେଲି, ମୋ ପୁଅ ବି ତା ନାଁ ବି କହିଲା, କହିଲା ସେଇ ଆମକୁ ନେଇଛନ୍ତି। ଆମର ଆଗରୁ ଝଗଡ଼ା ପାଟି ହେଇଥିଲା, ରାଗ ହେଇଥିଲା। ଆଉ ସେ କହିଥିଲା ବି ତମ ଘର ଭିତରୁ ଗୋଟା ମୁଣ୍ଡ ନେବି, ତୁ କାନ୍ଦୁ କାନ୍ଦୁ ଦିନ ଯିବ, ଏମିତି କହିଥିଲା। ଆଉ ସେ ଦୁଇଟା ପିଲାଙ୍କୁ ଉଠେଇ ନେଇଛନ୍ତି। ଶୁଭଙ୍କର ସେଇ ଭୁବନେଶ୍ୱରରୁ ଧରା ହେଲା।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।